ଭଙ୍ଗା କବାଟ, ଫଟା କାନ୍ଥ ଏବଂ ନଷ୍ଟ ହୋଇଯାଇଥିବା ଛାତ ତଳେ ଚାଲିଛି ଆୟୁର୍ବେଦିକ ଡିସ୍ପେନ୍ସାରୀ। ବଣ ଜଙ୍ଗଲ ଆଢୁଆଳରେ ହଜିଯିବାକୁ ବସିଥିବା ଏହି ଚିକିତ୍ସାଳୟଟି ରହିଛି କେନ୍ଦ୍ରାପଡ଼ାର ବାରଗାଁରେ। ପ୍ରାୟ 32 ପୂର୍ବେ ସ୍ଥାପିତ ଏହି ଚିକିତ୍ସାଳୟରେ ନାମକୁ ମାତ୍ର ଡାକ୍ତର ରହିଛନ୍ତି। ହେଲେ ସ୍ୱାସ୍ଥ୍ୟାବସ୍ଥା ସେବା ପାଇଁ ଏଠାକୁ କୌଣସି ରୋଗୀ ଆସିବା ପାଇଁ ଚାହୁଁନାହାନ୍ତି।
ଝୁଲି ପଡ଼ିଛି କବାଟ, ଝରକା, ଚୌକାଠ, ଯୁଆଡ଼େ ଚାହିଁଲେ କେବଳ ଉଇ। ଛାତର ରଡ୍ ଦେଖାଯାଉଛି। କାନ୍ଥର ବିଭିନ୍ନ ସ୍ଥାନରେ ଫାଟ। ଚଟାଣର ବିଭିନ୍ନ ସ୍ଥାନରୁ ପରସ୍ତ ଉଠିକି କି ଅବସ୍ଥା ଦେଖନ୍ତୁ। ବିଭିନ୍ନ ସ୍ଥାନରୁ ପ୍ଲାଷ୍ଟର ଖସି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ତେବେ ଏହି କୋଠାଟି କୌଣସି ପରିତ୍ୟକ୍ତ ଗୋଦାମ ଘର କି ଭୂତ କୋଠି ନୁହେଁ, ଏ ହେଉଛି ଏକ ଆୟୁର୍ବେଦିକ ଡିସ୍ପେନ୍ସରୀ। କେନ୍ଦ୍ରାପଡ଼ା ବାରୋଗ୍ରାମରେ ରହିଛି ଏହି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ। ଜଣେ ମାତ୍ର ଡାକ୍ତରଙ୍କ ଭରସାରେ ଚାଲିଛି ଏହି ହସ୍ପିଟାଲ। ତେବେ ଏଭଳି ଅସୁରକ୍ଷିତ କୋଠାରେ ଚାଲୁଥିବା ଡିସ୍ପେନ୍ସାରୀକୁ କୌଣସି ରୋଗୀ ଆସୁନାହାନ୍ତି। ହସ୍ପିଟାଲକୁ ବିଦ୍ୟୁତ୍ କି ପାଣି ସଂଯୋଗ ବି ନାହିଁ। ହସ୍ପିଟାଲ ଚାରିପାଖ ଜଙ୍ଗଲରେ ପରିଣତ ହେଲାଣି। ବିଭିନ୍ନ ସମୟରେ ସାପ, ଗୋଧି ସବୁ ପଶୁଛନ୍ତି ଚିକିତ୍ସାଳୟ ଭିତରେ।
ଆଗେ ଭଲ ଚାଲୁଥିଲା, ବହୁତ ପେସେଣ୍ଟ ବି ଆସୁଥିଲେ, ଆଖପାଖ ଲୋକ, ରାଜନଗର ଆଳି ପାଳି ଲୋକ ବି ଆସନ୍ତି। ଆଉ ଏବେ ତ ଅବସ୍ଥା ଆପଣ ଏବେ ଦେଖୁଛନ୍ତି, ପେସେଣ୍ଟ ଆସ୍ତେ ଆସ୍ତେ ଧୀରେ ଧୀରେ କମିଗଲାଣି। ଆଉ ଘରର ଅବସ୍ଥା ବି, ଡକ୍ଟର କେତେବେଳେ ବି ମରିଯିବେ ଠିକ୍ ନାହିଁ। ଡକ୍ଟର ବଞ୍ଚିଲେ ସିନା ରୋଗୀ ବଞ୍ଚିବେ। ଏ ଛାତର ଅବସ୍ଥା ଦେଖନ୍ତୁ, ଆଖପାଖ ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଆପଣ ସୁରକ୍ଷାରେ ଟିକେ ଭଲ ଘର ଦେଲେ ପେସେଣ୍ଟ ମାନେ ବି ଆସନ୍ତେ ଭଲ ମଜାରେ।
ମୁଁ ରହିଲି 89ରେ, ଇଏ କିନ୍ତୁ ହେଇଛି 87ରେ, ବୁଝିଲେ। ଆଉ ଏଠିକି ସେତେବେଳେ ପଞ୍ଚାୟତ ଅଫିସରେ ଚାଲିଥିଲା, ଏଠିକି ଆସିଲା 1998ରେ ଏ ବିଲ୍ଡିଂ।
ସେଠୁ ଏଠି ନୂଆ ବିଲ୍ଡିଂ ହେଇକି ଆସିଲା। ବର୍ତ୍ତମାନ ଏ ବିଲ୍ଡିଂ ଅବସ୍ଥା ଏମିତି ହେଇଛି।
ହେଇଛି।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଭାଙ୍ଗି ଭୁଙ୍ଗି ତ ଯାଇଛି, ଆପଣ ଦେଖୁଛନ୍ତି ଆଉ।
1987 ମସିହାରେ ନିର୍ମାଣ ହୋଇଥିଲା ହସ୍ପିଟାଲ। ଦୁଇଟି କୋଠରୀ ବିଶିଷ୍ଟ ଏହି ଚିକିତ୍ସାଳୟରେ ଏବେ ଜଣେ ଡାକ୍ତର ଓ ଜଣେ ପାର୍ଟ ଟାଇମ୍ ସୁଇପର ଅଛନ୍ତି। କମ୍ପାଉଣ୍ଡର ପଦବୀ ଦୀର୍ଘ ବର୍ଷ ଧରି ଖାଲି ପଡ଼ିଛି। ହସ୍ପିଟାଲର ଅବ୍ୟବସ୍ଥା ସମ୍ପର୍କରେ ଡାକ୍ତର ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଫଳ ଘର ଶୂନ।
ସୁରକ୍ଷିତ ନାହାନ୍ତି ଯେ, କିନ୍ତୁ କ'ଣ କରିବା, ଆମେ ଗୋଟେ ତ ବିଲ୍ଡିଂ ଆମକୁ ଦେଇଛି ଗଭର୍ଣ୍ଣମେଣ୍ଟ। ବର୍ଷେ ହେଲାଣି ମୁଁ ଦେଖୁଛି ଏଇଭଳିଆ ସେ ବିଲ୍ଡିଂ।
ଆଚ୍ଛା, ଏଇ ଦୁଇଟା ଘର କ'ଣ କ'ଣ ବ୍ୟବହାର ହେଉଛି?
ଗୋଟେ ଷ୍ଟକ୍ ରୁମ୍ ଆଉ ଗୋଟେ ଡକ୍ଟର ରୁମ୍।
ଆଚ୍ଛା, ଏ ଅବସ୍ଥା ବିରୁଦ୍ଧରେ ଆପଣ କେବେ ଲେଖିଲେଣି?
ମୁଁ ଡିଏମ୍କୁ ଲେଖିକି ଦିଆହେଇଛି।
ସତେ ଯେମିତି ଏକ ଅସାଧ୍ୟ ରୋଗରେ ଆକ୍ରାନ୍ତ ହୋଇପଡ଼ିଛି 12 ସରକାରୀ ଆୟୁର୍ବେଦିକ ଡିସ୍ପେନ୍ସରୀ। ଡାକ୍ତରଙ୍କ ମୁଣ୍ଡ ଉପରେ ଏଠି ଝୁଲୁଛି ମୃତ୍ୟୁ ଏବଂ ରୋଗୀମାନେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ପ୍ରଶାସନିକ ସ୍ଥାଣୁତା ହିଁ ଏହି ଆୟୁର୍ବେଦିକ ହସ୍ପିଟାଲର ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।